ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? I Hope କି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ଆଉ ଏବେ ହେଇଗଲାଣି ସନ୍ଧ୍ୟା ସମୟ। ତ 4ଟା ବେଳକୁ ମୁଁ ଆମର କୋଶଳା ମଞ୍ଜି ଆଉ ତାକୁ କ'ଣ ଧନିଆ ମଞ୍ଜି ଆଉ ସବୁ ଅଲଗା ମଞ୍ଜି ଥିଲା, ତ ତାକୁ ଆସିକିରି ବୁଣିକିରି ଆସିଲୁ। ତ ଖରାବେଳେ ଏବେ ହେଲା ମୋର ରୋଷେଇ ବସିଛି। ରୋଷେଇ ମାନେ ଭାତ ସରିଲାଣି, ତ ମାଛ ତରକାରୀ ହେଲା ବସିଛି। ମାଛ ଏ ଯେଉଁ ଡାଲାରେ ହୋଇ ସେ ବଡ଼ ବଡ଼ ଭଲ ଇଏ ହୋଇ ଖାଇବାକୁ। ଇଏ କ'ଣ ହଉ, ସେମିତି ହେଇକିରି ହେଇଯାଉ। ସେ ଯେଉଁ ଡାଲାରେ ଯେଉଁ ପିଠା ହୁଏ, ଗୋଟେ ପିଠା ଖାଇଦେବ ପୁରା ପେଟ ଫୁଲ। ଆୟୁ ଆମର ପୋରୁହାଁ ନୁହଁ, କିନ୍ତୁ ତା ପାଇଁ ତ ଖାଲି ସାର୍ଟଟା ଆଣିଥିଲି ଆଉ ଗଞ୍ଜି ଗୋଟେ ଆଣିଥିଲି। ତ ସକାଳୁ ସେ ଅଳ୍ପ ସମୟ ପିନ୍ଧିଛି, ତ ଅଲି ତାକୁ ଫୋନ୍ କରିକି ଡାକିଲା ଆଉ ସେଇ ବେଳକୁ ତାର ବି ହେଇଗଲା ପ୍ରଥମାଷ୍ଟମୀ। ତାର ସବୁ ବର୍ଷ ନୂଆ ହଳେ ଲେଖା ଆସେ, ଆଉ ଏ ବର୍ଷ ବି ହେଲା ତାର ହେଇଗଲା। ନା କ'ଣ ଆୟୁ, ତୁ ବଡ଼ ନ ହେଇକିରି ବି ପୋରୁହାଁ ହେଉଛୁ। ତ ଆମ ଘରେ ହେଲା ସମସ୍ତେ ବଡ଼, ଆଉ କେବଳ ଆୟୁ ହେଉଛି ସାନ। ଆୟୁ ହେଲା ପୋରୁହାଁ ହୁଏନି, କିନ୍ତୁ ପୋରୁହାଁ ହେଉଛି। ଆମେ ବଡ଼ ହେଇକିରି ଆମେ ପିନ୍ଧିପାରୁନୁ। ତ ସକାଳେ ହେଲା ତ ଆଜି ବହୁତ ଦିନ ପରେ, ମାନେ 2 ବର୍ଷ ହେବ ମୁଁ ଶୁଖୁଆ ଖାଇନଥିଲି, ଆଜି ହେଲା ଶୁଖୁଆ ଖାଉଛି। ତ ଆଜି ମୋ ଶୁଖିଆ ଶୁଖିଆ ହେଇଥିଲା। ଶୀତ ଦିନରେ ମାନେ ଭଲସେ ଶୁଖୁନି, ତ କିଣା ଶୁଖୁଆ ଯେଉଁ ଆସୁଛି ସେ ଅଳିଆ ଜାଗାରେ ସବୁ ଶୁଖେଇକି କରିଥିବେ ବୋଲି ସେ ଆମେ କିଣା ଶୁଖୁଆ ରଖଉନି, ତ ଗାଁରୁ ମାଛ ରଖିକିରି ଶୁଖୁଆ କରିଦେଉ। ତ ଏଇନେ ଖାଇଦେଲେ ଲୁଗାପଟା ପଡ଼ିଛି, ଆଉ ଧୁଆ ଧୁଇ କିଛି କରିନି। ବ୍ୟାଙ୍କ ଯିବି ଟିକେ 12ଟା ବେଳକୁ। ତ ଆଗ ପଖାଳ ଖାଇଦେଲେ, 2 ଦିନ ହେଲେ ଅରୁଆ ଖାଇ ଖାଇକା ପୁରା ଭଲ ଲାଗୁନି। ତ ପଖାଳ ସାଙ୍ଗରେ ଶୁଖୁଆଟା ପୁରା ଟେଷ୍ଟି ଖାଇବାକୁ। ତ ଏବେ ସବୁ ୟୁଟୁବରଙ୍କ ପାଇଁ ଗୋଟେ ଖୁସି ଖବର। ତ ଯେଉଁମାନେ ବ୍ୟାଡ଼୍ କମେଣ୍ଟ କରନ୍ତି, ତ ସେମାନଙ୍କୁ ବ୍ଲକ୍ କରିଦିଅନ୍ତି। କିନ୍ତୁ ଏବେ ହେଲା ନୂଆ ଗାଇଡ଼ଲାଇନ୍ ଆସିଛି କି ସେମାନଙ୍କୁ ହାଇଡ଼୍ କରିଦେଲେ ସେମାନେ ଯେଉଁ କମେଣ୍ଟଟା ହେଲା ଦେବେ, ତ ସେମାନେ ଜାଣିବେ ଯେ ଆମେ କମେଣ୍ଟ ଦେଉଛୁ, ସେମାନେ ପଢ଼ୁଥିବେ, କିନ୍ତୁ ଆମକୁ ସେଇଟା ହେଲା ଶୋ କରିବନି କି ମାନେ ପବ୍ଲିକ୍ ବି ତାକୁ ହେଲା ଦେଖିପାରିବେନି। ତ ଏଇଠି ଯେଉଁ ଏଣ୍ଡୁରି ପିଠା ହେବା ପାଇଁ ହେଲା ଥିଲା ସୋଦୁଅ ବଳିକିରି ଆଉ କରିକିରି ଇଟିଲି ପିଠା କରିଥିଲି, ଆଉ ସୋଦୁଅ ଥୁଆ ହେଇଥିଲା, ତ ସେଇଥିରେ ହେଲା ଚକୁଳି ପିଠା କରିଦେଉଛି। ଆଜି ଆଉ ରାତିକି ଭାତ ରୋଷେଇ ହେବନି, ତ ଏଇଆକୁ ଖାଇକି ରହିବୁ।
ତ ଆଜି ଟିକେ କାମ ଶୀଘ୍ର ସରିଯାଇଛି ଆଉ ଶୀଘ୍ର ଶୀଘ୍ର ରୋଷେଇ ବି ଆରମ୍ଭ କରିଦେବି। ଆୟୁ ହେଲା ଏପର୍ଯ୍ୟନ୍ତ ଆସିନି ସ୍କୁଲରୁ। ତ ସେ ଆସିଲେ କେଜାଣି କହିବ ମାନେ ଯିବ କି ନାହିଁ ଟ୍ୟୁସନ୍, ରାଜି ହେବନି ବୋଧେ ଯିବା ପାଇଁ। ଯଦି ସବୁବେଳେ ହେଲା ଲେଟ୍ ହେଇଯାଉଛି, 5ଟା ହେଇଯାଉଛି। ଆଉ ଚକୁଳିରେ ପୁରା ବିରି ଅଧିକ ହେଇଯାଇଛି, ତ ପୁରା ସଫ୍ଟ ହେଇଛି। ତ ଆଉ ସତୁ ହେଇଛି, ଏତିକି ଅଛି।